ଦିନକ ପରେ ଦେଶ ପାଳିବ ସ୍ୱାଧୀନତା ଦିବସ। ରାଜ୍ୟସ୍ତରୀୟ ଉତ୍ସବ ପାଇଁ ଫୁଲ୍ ଡ୍ରେସ୍ ରିହର୍ସାଲ। ସିସିଟିଭି ବଳୟରେ ରହିବ ପ୍ରଦର୍ଶନୀ ପଡ଼ିଆ। ଭାଗ ନେବେ ଚାରୋଟି କଣ୍ଟିଜେଣ୍ଟ। ହେବନି ପରେଡ୍ କି ମାର୍ଚ୍ଚ ପାଷ୍ଟ। କେବଳ ଜାତୀୟ ପତାକାକୁ ଦିଆଯିବ ରାଷ୍ଟ୍ରୀୟ ସଲାମି। କରୋନା କଟକଣାରେ ଚଳିତ ବର୍ଷ ଆୟୋଜିତ ହେବ ରାଜ୍ୟସ୍ତରୀୟ ପରେଡ୍ ଉତ୍ସବ। ଏଥିରେ ଓଏସ୍ଏପି, ଏସ୍ଏସ୍ବିଏନ୍, ଓଡ୍ରାଫ୍ ଓ ଓଡ଼ିଶା ବ୍ରାସ୍ ବ୍ୟାଣ୍ଡ ଭାଗ ନେବେ। ଫୁଲ୍ ଡ୍ରେସ୍ ରିହର୍ସାଲରେ ପୋଲିସ ଡିଜି ଅଭୟ ଯୋଗଦେଇ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି। ମାଓ ଅଧ୍ୟୁଷିତ ଅଞ୍ଚଳରେ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ହିଂସାର ରାସ୍ତା ଛାଡ଼ି ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ଡିଜିପି ଆହ୍ୱାନ କରିଛନ୍ତି।
ଭୁବନେଶ୍ୱର ଏବଂ ପୁରା ଓଡ଼ିଶାରେ 15 ଅଗଷ୍ଟକୁ ଧ୍ୟାନରେ ରଖିକି ଖୁବ୍ ଭଲ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ମାଓବାଦୀ ଅଞ୍ଚଳରେ ଖୁବ୍ ଭଲ ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏବଂ ମୁଁ ପୁଣି ଆପଣଙ୍କ ମାଧ୍ୟମରୁ ଅପିଲ କରୁଛି ମାଓବାଦୀମାନଙ୍କୁ କି ସେମାନେ ହିଂସାର ବାଟ ଛାଡ଼ିକେ ସରେଣ୍ଡର କରିଦିଅନ୍ତୁ ତାଙ୍କ ଆର୍ମସ ସାଙ୍ଗେ।
14 ତାରିଖ ସନ୍ଧ୍ୟାରୁ ପ୍ରଦର୍ଶନୀ ପଡ଼ିଆ ଅଞ୍ଚଳକୁ ସିଲ୍ କରାଯିବ। ସୁରକ୍ଷା ଦାୟିତ୍ୱରେ ରହିବେ 5 ଜଣ ଅତିରିକ୍ତ ଡିସିପି, 10 ଜଣ ଏସିପି, 13 ଜଣ ଆଇଆଇସି ଓ 28 ଜଣ ଏସ୍ଆଇ। ପରେଡ୍ ଗ୍ରାଉଣ୍ଡରୁ ଧରି ରୁଟ୍ ଲାଇନ୍ ପର୍ଯ୍ୟନ୍ତ 12 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ। ଗ୍ରାଉଣ୍ଡ ଉପରେ ନଜର ରଖିବେ ରୁଫଟପ୍ ସିକ୍ୟୁରିଟି। ଯାଞ୍ଚ କରିବେ ବମ୍ ଓ ଡଗ୍ ସ୍କ୍ୱାଡ୍। ଏହା ପୂର୍ବରୁ ସହରର ପ୍ରମୁଖ ପ୍ରବେଶ ଓ ପ୍ରସ୍ଥାନ ଏବଂ ହୋଟେଲଗୁଡ଼ିକୁ ଯାଞ୍ଚ କରିଛି ପୋଲିସ।
ଆମର ଏଇ ପ୍ୟାରେଡ଼ରେ ଆପଣ ଦେଖିବେ ତିନିଟି କଣ୍ଟିନଜେଣ୍ଟ ସାଲ୍ୟୁଟ୍ ଦେବେ ଆଉ ବହୁତ ଲିମିଟେଡ୍ ଯେଉଁ ଆମର କୋଭିଡ଼ ଗାଇଡ଼ଲାଇନକୁ ଫଲୋ କରି ଏ ପ୍ୟାରେଡ଼ର ବ୍ୟବସ୍ଥା ହେଇଛି। ପ୍ରାୟ 12 ପ୍ଲାଟୁନ୍ ଫୋର୍ସ, 70 ଅଫିସର ମୁତୟନ ହେଇଛନ୍ତି। ଟ୍ରାଫିକ୍ର କଟକଣା ରହିବ, ଏ ଏରିଆକୁ ଯୋଡ଼ୁଥିବା ରାସ୍ତା ଉପରେ ବି କଟକଣା ରହିବ।
15 ତାରିଖ ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ଟ୍ରାଫିକ୍ କଟକଣା ଜାରି କରାଯାଇଛି। ପ୍ରଦର୍ଶନୀ ପଡ଼ିଆକୁ ସଂଲଗ୍ନ ରାସ୍ତାରେ ଗାଡ଼ି ଯାତାୟାତ ବାରଣ କରାଯାଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବନବୀର ନାୟକଙ୍କ ସହ ଅରୁଣ ସାହୁ, ନନ୍ଦିଘୋଷ ଟିଭି।